ବର୍ତ୍ତମାନ ଆମେ ବାଲିଗୁଡ଼ା ବ୍ଲକର ବାରଖମା ପଞ୍ଚାୟତରେ ଅଛୁ ଆଉ ବାରଖମା ପଞ୍ଚାୟତରେ ଥିବା ନାଡ଼ାପାଟାଙ୍ଗା ସ୍କୁଲରେ ଆମେ ପହଞ୍ଚିଛୁ, ଯାହାକି ଏ ସ୍କୁଲରେ ଗୋଟେ ଯେଉଁ ସ୍କୁଲ ବିଲ୍ଡିଂଟି ଅଛି, ସେଇ ସ୍କୁଲ ବିଲ୍ଡିଂ ଦୀର୍ଘ ବର୍ଷ ହେଲା ଭାଙ୍ଗି ପଡ଼ି ରହିଛି, ତା'ର ପୁନର୍ନିର୍ମାଣ କାମ ହୋଇପାରୁନାହିଁ। ଆଉ ଏଇଠି ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନେ କେତେବେଳେ ଯେ ସେଇ ସ୍କୁଲର ଭଗ୍ନ ସ୍କୁଲର ଭିତରେ ପଶି ଖେଳକୁଦ କରିବେ ଆଉ ବିପଦ ମଧ୍ୟରେ ପ୍ରବେଶ କରିବେ, ସେଇ ସମ୍ପର୍କରେ ଆମ ପାଖକୁ ଖବରଟି ଆସିଲା। ତେଣୁ ଆମେ ସିଧାସଳଖ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆମ ଗହଣରେ ଅଛନ୍ତି ପ୍ରଧାନ ଶିକ୍ଷକ। ଆମେ ତାଙ୍କୁ ସିଧାସଳଖ ପଚାରିବା ଆଉ କହିବା ଯେ ଏଇ ଯେଉଁ ସ୍କୁଲଟି ଭଗ୍ନ ଅବସ୍ଥାରେ ଅଛି, କେତେ ବର୍ଷ ହେଲା ଏ ସ୍କୁଲଟି ଭଗ୍ନ ଅବସ୍ଥାରେ ଅଛି ଆଉ ୟାର ପୁନର୍ନିର୍ମାଣ କାର୍ଯ୍ୟ କାହିଁକି ହେଇପାରୁନାହିଁ, ସେ ସମ୍ପର୍କରେ ସିଧାସଳଖ ଆମ ଗହଣରେ ଅଛନ୍ତି ପ୍ରଧାନ ଶିକ୍ଷକ, ଆମେ ତାଙ୍କୁ ପଚାରିବୁ ଯିବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଏଇ ଯେଉଁ ଭଗ୍ନ ଅବସ୍ଥାରେ ଏଇ ସ୍କୁଲଟି ଅଛି, ଦୀର୍ଘ ବର୍ଷ ହେଲା ଏ ସ୍କୁଲଟି ଭଗ୍ନ ଅବସ୍ଥାରେ ଅଛି, ୟାର ପୁନର୍ନିର୍ମାଣ କାମ ହେଇପାରୁନାହିଁ, କ'ଣ କହିବେ? ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଥମେ।
ମୋ ନାଁ ହେଉଛି ରଜନୀକାନ୍ତ ଦାସ, ପ୍ରଧାନ ଶିକ୍ଷକ। ଆଉ
ଏଇ ଯେଉଁ ସ୍କୁଲଟି ଭଗ୍ନ ଅବସ୍ଥାରେ ଅଛି, କେତେ ବର୍ଷ ହେଲା ଅଛି?
ଏଇଟା ହେଇଯିବ ବର୍ଷେ।
ବର୍ଷେ ପରେ ହେବ। ତ ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି ସାର୍, ଏଇ ଭିତରେ ଖେଳିବା ପାଇଁ ମଧ୍ୟ ପଳେଇ ଯାଇପାରନ୍ତି। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଦେଖିପାରୁଛୁ, ଯେଉଁଟାକି ଭଙ୍ଗା ହେଇଥିବା ଘରଟି ପୁରା ଅବସ୍ଥା ସାଂଘାତିକ ଭାବରେ ଅଛି। ତ ଏହାକୁ କିପରି ନିର୍ମାଣ କରାଯାଇପାରିବା କଥା ଆଉ କାହିଁକି ନିର୍ମାଣ କରାଯାଇ ପାରୁନାହିଁ?
କାହିଁକି ନିର୍ମାଣ ଦେଇ ତ ଆଗରୁ ତ କରାହେଇଥିଲା ସବୁ ଯାକ, କିନ୍ତୁ କୌଣସି ତ କିଏ ଆସିନାହାନ୍ତି ଏ କରିବା ପାଇଁ। ମୁଁ ତେଣୁ ଯେତେବେଳେ ଦେଖିଲି ତାର ବାଡ଼ ନ କଲେ ଏଠି ରହିବ ନାହିଁ, ପିଲା ଯାକ ପଶିଯିବେ ଭିତରେ, ତେଣୁକରି ମୁଁ ତାକୁ ସମାଧାନ କରିବା ପାଇଁ ତାକୁ ରଖିଦେଇଛି ଏବଂ ସେଠି ଭଗ୍ନ ଗୃହରେ ମଧ୍ୟ କ୍ଲାସ୍ ଚଲେଇଛି।
ଆଚ୍ଛା, ପ୍ରଶାସନକୁ କ'ଣ ଆପଣ ମେସେଜ ଦେବେ ଆମ ଗଣମାଧ୍ୟମ ଦ୍ୱାରା, କିପରି ପୁନରୁଦ୍ଧାର କରାଯାଇପାରିବ, ପୁନର୍ନିର୍ମାଣ କରାଯାଇପାରିବ ଆଉ ପିଲାମାନେ କିପରି ସୁରକ୍ଷିତ ରହିବେ, ସେଇଟା କହିବାକୁ ଚାହିଁବେ?
ହଁ।
ଓକେ, ସିଧାସଳଖ ଆମେ ଶୁଣିପାରୁଥିଲେ ଯାହାକି ପୁନର୍ନିର୍ମାଣ କିପରି ହେଇପାରିବ ଏବଂ ପିଲାମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ। ବର୍ତ୍ତମାନ ମଧ୍ୟ ପିଲାମାନେ ବିପଦ ସଙ୍କୁଳ ଅବସ୍ଥାରେ ଅଛନ୍ତି, ଯାହାକି କେତେବେଳେ ନା କେତେବେଳେ ପିଲାମାନେ ସେଇ ସ୍କୁଲ ଭଗ୍ନ ଅବସ୍ଥାରେ ଥିବା ସ୍କୁଲ ମଧ୍ୟରେ ଯାଇକି ଖେଳିବେ, କୁଦିବେ, କ'ଣ କରିବେ ଆଉ କୌଣସି ପ୍ରକାର ନା କୌଣସି ପ୍ରକାର ବିପଦ ମଧ୍ୟ ହେଇଯାଇପାରେ। ସେଇ ଆଶା ରଖି ସିଧାସଳଖ ପ୍ରଧାନ ଶିକ୍ଷକ ଆମମାନଙ୍କୁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଶାସନ କିପରି ଯଥାଶୀଘ୍ର ଏହାର ପୁନର୍ନିର୍ମାଣ କରିବେ, ତାହା ସେ ତାଙ୍କର ପ୍ରଶାସନଙ୍କ ପାଇଁ ଏକ ବିନତି ରହିଲା। ସେ ନିଜେ ଅନୁରୋଧ ମଧ୍ୟ କରୁଥିଲେ ଆମ ଗଣମାଧ୍ୟମ ଚ୍ୟାନେଲ ଦ୍ୱାରା, ତାହା ମାନେ ସିଧାସଳଖ ଶୁଣିପାରୁଥିବେ। ଆଉ ଏଇ ଖବରଟି ପ୍ରସାରଣ ପରେ ପ୍ରଶାସନ ଯଦି ଏଇଥିପ୍ରତି ଦୃଷ୍ଟି ଦେବେ ଆଉ ପୁନର୍ନିର୍ମାଣ କରିବେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲର ଉନ୍ନତି ହେବ ଏବଂ ପିଲାମାନେ ସୁରକ୍ଷିତ ଭାବରେ ରହିପାରିବେ, ତାହା ମାନେ ଆଶା କରିପାରୁଛୁ। କନ୍ଧମାଳ ଜିଲ୍ଲାରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।